Hello everyone, welcome back to my channel. ମୁଁ ତିତାନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ରେସିପି ତିଆରି କରିବା, ପାସ୍ତା। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଗ୍ୟାସ୍ ଲଗାଇ କଡ଼େଇ ବସାଇବା। ତାପରେ ପାଣି ଟିକେ ଉଷୁମ କରିବା। ପାଣି ଟିକେ ଫୁଟେଇବା। ଫୁଟିଗଲା ପରେ ଟିକେ ଲୁଣ ପକାଇବା। ତାପରେ ପାସ୍ତା ପକାଇବା। ଟିକେ ସୋରିଷ ତେଲ ପକାଇବା। ପାସ୍ତା ଟିକେ ଫୁଟିଗଲେ ଆମେ ତାକୁ ଛାଣି ନେବା। ଆମର ହେଇ ଆସିଲାଣି ପାସ୍ତା। ଏଥର ଛାଣି ନେବା ଗୋଟେ ପ୍ଲେଟ୍କୁ। ଭଲସେ ଛାଣି ନେବା। କଡ଼େଇ ଗରମ ହେଇ ଆସିଲାଣି, ଆମେ ତେଲ ପକାଇବା। ତେଲ ଗରମ ହେଇ ଆସିଲାଣି, ଆମେ ଜିରା ପକାଇବା। ତାପରେ ଆମେ କଞ୍ଚା ଲଙ୍କା କଟିକି ଯେଉଁ ରଖିଥିଲେ ପକାଇବା। ତାପରେ ରସୁଣ। କିଛି ସମୟ ହେଇଗଲା ପରେ ଆମେ ପିଆଜ ପକାଇବା। ଟିକେ ସମୟ ଜାରି ନେବା। ଟମାଟୋ ପକାଇବା। ଆମର ଟମାଟୋ ଜାରି ହେଇ ଆସିଲାଣି, ଆମେ ହାଫ୍ ଚାମଚ ହଳଦୀ ପକାଇବା। ହାଫ୍ ଚାମଚ ଆମେ ଲଙ୍କା ଗୁଣ୍ଡ ପକାଇବା। ଭଲସେ ଟିକେ ଜାରି ହେଇଯିବ। ହାଫ୍ ଚାମଚ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଆମେ ପାସ୍ତା ମସଲା ପକାଇବା। ଭଲସେ ଟିକେ ଜାରି ନେବା। ଅଳ୍ପ ଟିକେ ପାଣି ଦେବା। ଯେଉଁ ପାଣିଟା ଛାଣି ରଖିଥିଲେ ସେ ପାଣିରୁ ଟିକେ ଦେବେ। ସେ ପାଣି ବହୁତ ଭିଟାମିନ୍, ତାକୁ ଫୋପାଡ଼ିବେନି, ଏଥିରେ ଟିକେ ଦେବେ। ତାପରେ ଆମେ ଖାଲି ଟମାଟୋ ସସ୍ ଦେବା। ଆମେ ଯେଉଁ ପାସ୍ତା ସିଝେଇ ରଖିଥିଲେ ତାକୁ ଆମେ ପକାଇବା। ଭଲସେ ତାକୁ ମେଲ୍ଟ କରିଦେବା। ହେଇ ଆସିଲାଣି, ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପାସ୍ତା ହେଇଯାଇଛି, ଆମେ ଧନିଆ ପତ୍ର ଟିକେ ଗାର୍ନିସ୍ କରିଦେବା। ଚାଲନ୍ତୁ, ଆମର ହେଇଗଲା ଅଲରେଡ଼ି ପାସ୍ତା। ମୋ ଭିଡ଼ିଓଟା ଯଦି ଭଲ ଲାଗୁଥାଏ ତାହେଲେ କମେଣ୍ଟ, ସେୟାର, ଲାଇକ୍ କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, thank you.